ଅଳିଆ ଗଦା ହଟାଅ ଓ ସୈନିକ ସ୍କୁଲ ବଞ୍ଚାଅ ଅଭିଯାନ ଭୁବନେଶ୍ୱରବାସୀଙ୍କ ଚିନ୍ତା ବଢ଼ାଇଛି। ଅଳିଆ ଗଦା ସହରରୁ ଅଳିଆ ଗଦା ହଟାଇବା ପାଇଁ କିଛିଦିନ ତଳେ ଅନେକ ରାଜନୀତି ବି ହେଲା, କିନ୍ତୁ ସମାଧାନର ବାଟ ବାହାରି ପାରିଲାନି। ଏ ସମୟରେ ଅଳିଆ ଗଦା ହଟାଅ ଏବଂ ସୈନିକ ସ୍କୁଲ ବଞ୍ଚାଅ ଅଭିଯାନର ସଦସ୍ୟ ଆଜି Palasuni treatment plant, Meherpalli treatment plant ଏବଂ ଗାଡ଼କଣରେ ଥିବା ଟିଟିଏସ୍ ପରିଦର୍ଶନ କରିଛନ୍ତି। ସାଥିରେ ବିଏମ୍ସିର ବରିଷ୍ଠ ଅଧିକାରୀ ବି ଥିଲେ। ଦୁର୍ଗନ୍ଧମୁକ୍ତ ପରିବେଶ ପାଇଁ ବିଏମ୍ସି ଆଖି ଦୃଶିଆ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏ ଦିଗରେ ବିଏମ୍ସି ସଠିକ୍ ପଦକ୍ଷେପ ନ ନେଲେ ଆନ୍ଦୋଳନ ହେବ ବୋଲି କହିଛନ୍ତି ପ୍ରତିନିଧି ଦଳ।
ଭୁବନେଶ୍ୱର ଆପଣ ଯେଉଁ ଗଳି ବି ଯିବେ, ଆପଣଙ୍କୁ ଅଳିଆ ରାସ୍ତାରେ ଚଲେଇ ଦେବ ନାହିଁ। ଯେଭଳି ଦୁର୍ଗନ୍ଧ ହେଉଛି, ସାଧାରଣ ଲୋକ ଯାତାୟାତ କରିବା ମୁସ୍କିଲ ହେଉଛି। ଆଉ ଏହି ସମୟରେ ୟା ବିରୋଧରେ କି ସହରରେ ଅଳିଆ ଯେମିତି ଗଦା ହେଇକି ରହୁଛି, ଏଠି ଏମିତି ନ ରହୁ, ୟାର ବ୍ୟବସ୍ଥା କରାଯାଉ, ୟା ବିରୋଧରେ ଏକ ଅଭିଯାନ ଚାଲିଛି। ଆଜି ପ୍ରତିନିଧି ଦଳ ଆସିକି ଦୁଇଟି ଜାଗାରେ ପରିଦର୍ଶନ କରିଥିଲେ, ସ୍ଥିତିକି ପରଖିଥିଲେ, କେମିତି ଅଳିଆ ଠିକ ଭାବରେ ବ୍ୟବସ୍ଥା ହେଇପାରିବ ଆଉ ସୈନିକ ସ୍କୁଲ କେମିତି ରହିପାରିବ ଏଇ ଜାଗାରେ, ତାହା ପାଇଁ ମଧ୍ୟ ଏ ଅଭିଯାନ ଚାଲିଛି। ଆପଣ ଆଜି ଏଠି ଆସିଥିଲେ ଆଉ ପଳାଶୁଣି ମଧ୍ୟ ଯାଇଥିଲେ, କଣ ଅନୁଭବ କଲେ? ପ୍ରକୃତରେ ଯେଭଳି ଭାବରେ ପରିଚାଳନା ହବା କଥା ତା ହେଇପାରୁଛି?
ନିଶ୍ଚୟ ଭାବେ କୋଉଠି ନା କୋଉଠି ପରିଚାଳନାଗତ ତ୍ରୁଟି ଅଛି। ଯେଉଁ ସ୍ପିଡରେ କାମ ହେଇକି ଆକୁ ମିନିମାଇଜ କରିବା କଥା, ସେଟା କରାଯାଇନି। ତେଣୁ ବିଏମ୍ସି ତାର ଯେଉଁ ତ୍ରୁଟିକି ନିଶ୍ଚୟ ମାନିବ। ଆମେ ଯେତେବେଳେ ପୁଣି ଥରେ ଆଲୋଚନା କରିବୁ, ତ୍ରୁଟିକି ମାନିବାକୁ ପଡ଼ିବ। ଏବଂ ଯେତେବେଳେ ପୁରୁଣା ସରକାର ଥିଲେ, ନୂଆ ସରକାର ଆସିଲେ, ତା ଭିତରେ ଗୋଟେ ଟ୍ରାନଜିଟ୍ ପିରିୟଡ଼ ରହିଗଲା। ଯେଉଁ ପୁରୁଣା ନିଷ୍ପତ୍ତିଟାକୁ ନୂଆ ସରକାର ଇମ୍ପ୍ଲିମେଣ୍ଟ କରିପାରି ନାହାନ୍ତି, କାରଣ କ'ଣ ଆମେ ଜାଣିନୁ। କିନ୍ତୁ ଯେହେତୁ ସେତେବେଳେ ନିଷ୍ପତ୍ତି କରାଯାଇଥିଲା, ସେତେବେଳେ ମଧ୍ୟ ବହୁତ ଆନ୍ଦୋଳନ କରାଯାଇଥିଲା। ଆନ୍ଦୋଳନ ଏଇ ନିଷ୍ପତ୍ତି କରାଯାଇଥିଲା ଯେ ସବୁ ୱାର୍ଡ ୱାଇଜ୍ ତାକୁ ସେଗ୍ରିଗେଟ୍ କରିଦେବେ, ସବୁ ଅଳିଆକୁ ୱାର୍ଡ ୱାଇଜ୍ ରଖିଦେବେ। କିନ୍ତୁ ତାକୁ କରାଯାଇପାରିନି। ମାତ୍ର 37ଟା ୱାର୍ଡରେ ହେଇଛି, ପାଖାପାଖି 50% ୱାର୍ଡ ବି କଭର ହେଇପାରିନି। ଯାହାଫଳରେ 350 ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ଏଠିକି ଆସୁଛି, ୱେଷ୍ଟ ମ୍ୟାଟେରିଆଲ୍ସ ଆସୁଛି। ଆସିବା ଫଳରେ କ'ଣ ହେଉଛି ନା, ଗୋଟିଏ ଜାଗାରେ ଡମ୍ପ ହେବା ଫଳରେ ଏଇ ଅଞ୍ଚଳଟା ଦୂଷିତ ହେଇଯାଉଛି। ଆମେ ଆଜି ଯେତେବେଳେ ତିନିଟା ଜାଗା ବୁଲିଲୁ, ମେହେରୁପାଲି ବୁଲିଲୁ ଏବଂ ପଳାଶୁଣି ବୁଲିଲୁ, ଏଠିକି ଆସିଲା ପରେ ଜାଣୁଛୁ ଯେ ସେମାନେ ପାଖାପାଖି 150କୁ ୟୁଟିଲାଇଜ୍ କରିଦେବେ, କିନ୍ତୁ ଆଉ ଯେଉଁ 200କୁ ୟୁଟିଲାଇଜ୍ କରିପାରିବେ ନାହିଁ ନଗଦ କିଛି ଦିନ ଭିତରେ। ସେଥିପାଇଁ ଆମେ ଗୋଟେ କଂକ୍ରିଟ୍ ପ୍ଲାନ୍ କରୁଛୁ। କଂକ୍ରିଟ୍ ପ୍ଲାନ୍ କରିକି ବିଏମ୍ସି ସହିତ ପୁଣି ବସିବୁ। ବିଏମ୍ସି ତାକୁ ମାନିବାକୁ ପଡ଼ିବ। ଯଦି ନ ମାନିବ, ତାହେଲେ ଆମେ ମୁଖ୍ୟମନ୍ତ୍ରୀ, ମିନିଷ୍ଟର ସ୍ତରରେ ଯେମିତି ଆମେ ଆନ୍ଦୋଳନ କରିଥିଲୁ, ଆନ୍ଦୋଳନ କରିବୁ, ନ୍ୟାୟିକ ଲଢ଼େଇ ବି କରିବୁ। ଆଶା କରୁଛୁ ଇଏ ଗୋଟେ ଭୁବନେଶ୍ୱର ପାଇଁ I opener ହେବ। ଭୁବନେଶ୍ୱରକୁ ଆସନ୍ତା 25 ବର୍ଷ ପର୍ଯ୍ୟନ୍ତ ପ୍ରୋଟେକ୍ସନ ଦେବ।
ଇଏ 25 ବର୍ଷ କଥା କହିଲା ଭିତରେ ଇଏ 2-3 ବର୍ଷ ଭିତରେ ଅବସ୍ଥା ଖରାପ। ଏଇ ଅଞ୍ଚଳ ଆମେ ଯୋଉଠି ଛିଡ଼ା ହେଇଛୁ, ଏ ପାଖରେ ଯୋଉ ଲୋକ ରହୁଛନ୍ତି, ଏମାନେ ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ହେଲାଣି।
ଆଜ୍ଞା, ତ ବହୁତ ପ୍ରକାର ରୋଗ ହେଲାଣି, ଖାଇପାରୁନାହାନ୍ତି ପ୍ରାୟ ଲୋକ। ଏଠି ପାଖାପାଖି ଯେଉଁ ଲୋକ ରହୁଛନ୍ତି ଖାଇପାରୁନାହାନ୍ତି ଖାଇବା ମାନେ ପୁରା। ଆଜି ଆମେ ଯାହା ବୁଲିଲୁ, ତିନିଟା ଦେଖେଇଲେ, ଆମ ତାଙ୍କର ଆଡ଼ିସନାଲ କମିଶନର ଆସିଥିଲେ, ଆମକୁ ଯାହା ଦେଖେଇଲେ, ବର୍ତ୍ତମାନ ଆମେ ଆମ କୋର୍ କମିଟି ସହିତ ଡିସ୍କସନ୍ କଲା ପରେ ଆମେ ପରବର୍ତ୍ତୀ ନିଷ୍ପତ୍ତି ନେବୁ।
ଯଦି ଏଇ କଥାକୁ ଦେଖିବା, ଏହା ବର୍ତ୍ତମାନ ପ୍ରସଙ୍ଗ ନୁହେଁ, ଅନେକ ଦିନ ଏ ପ୍ରସଙ୍ଗ ଚାଲି ରହିଛି। ଏଇ ଜାଗାରେ ଏ ପାଖରେ ମଧ୍ୟ ତମ୍ବୁ ଲଗେଇକି ବର୍ତ୍ତମାନ ଯୋଉମାନେ ଶାସନରେ ଅଛନ୍ତି, ସେ ନେତାମାନେ ପୂର୍ବରୁ କହୁଥିଲେ କି ଆମେ ଶାସନରେ ଆସିଲେ ସବୁ ବ୍ୟବସ୍ଥା କରିଦେବୁ। ପାଖାପାଖି ଅନେକ ଦିନ ବିତିଗଲାଣି, କିନ୍ତୁ ଯୋଉ ଅବସ୍ଥା ଥିଲା ସେଇ ଅବସ୍ଥା ରହିଛି। ଆଉ ଏଇ ଜାଗାରେ ସବୁଠୁ ସମସ୍ୟା ଭୋଗୁଛନ୍ତି ଏଇ ଅଞ୍ଚଳର ଲୋକମାନେ, ଯୋଉଠି ଏମାନେ ରହୁଛନ୍ତି। ଆଉ ଏଇ ଆଖପାଖରେ ଯାଉଥିବା ଲୋକମାନେ ମଧ୍ୟ, ପାଖାପାଖି 5-6 କିଲୋମିଟର ଭିତରେ ମଧ୍ୟ ଯୋଉ ଲୋକମାନେ ଯାତାୟାତ କରୁଛନ୍ତି, ସେମାନେ ମଧ୍ୟ ଦୁର୍ଗନ୍ଧ ପାଉଛନ୍ତି, ସେମାନେ ମଧ୍ୟ କଷ୍ଟରେ ଅଛନ୍ତି। ସରକାର ବ୍ୟବସ୍ଥା ପ୍ରକ୍ରିୟା ଏଇ କଥା କରି କରିକି ଏଥିରେ ଅନେକ ସମୟ ହେଉଛି, ମନ୍ଥରରେ ଚାଲିଛି ଏଇ ପ୍ରକ୍ରିୟା। ହୁଏତ ସରକାର ଏବେ ଟିକେ ସଜାଗ ହେବେ, କାରଣ କିଛି ବୁଦ୍ଧିଜୀବୀ ମାନେ, କିଛି ଆନ୍ଦୋଳନକାରୀ ମାନେ ଏକାଠି ହେଇକି ୟା ବିରୋଧରେ ଅନେକ ଦିନ ଲଢୁଛନ୍ତି। ହୁଏତ ସରକାରର ନିଦ ଭାଙ୍ଗିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ କସ, ଅନୁଜ ଦାସ, କନକ ନ୍ୟୁଜ୍।